ନମସ୍କାର, ଓଡିଶା ନେଉଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
ଶିକ୍ଷା ମଣିଷର ଜୀବନର ଚରିତ୍ର ଗଠନ କରିବା ସହ ବାସ୍ତବ ଦୁନିଆରେ ଏକ ନୂତନ ପରିଚୟ ପ୍ରଦାନ କରିଥାଏ। ଶିକ୍ଷାର ମାନ ଆମ ଜୀବନରେ ଏକ ମାନପତ୍ର। ଶିଶୁମାନଙ୍କୁ ଛୋଟ ଅବସ୍ଥାରେ ଭୁଲ ଶିକ୍ଷା ପ୍ରଦାନ କରିବା କିମ୍ବା ପ୍ରଦର୍ଶନ କରିବା ଶିଶୁମାନଙ୍କ ଭବିଷ୍ୟତ ପ୍ରତି ଏକ ବିରାଟ ପ୍ରଶ୍ନବାଚୀ। ଏମିତି କିଛି ଝଲକ ଦେଖିବାକୁ ମିଳିଛି ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ତୃତୀୟ ଶ୍ରେଣୀ ଗଣିତ ମଜା ପୁସ୍ତକର 121 ନମ୍ବର ପୃଷ୍ଠା, 15 ନମ୍ବର ପାଠ ଏବଂ 3 ନମ୍ବର ଅଭ୍ୟାସ କାର୍ଯ୍ୟରେ। 2014 ମସିହାର 1 ଜୁନ୍ ମାସର କ୍ୟାଲେଣ୍ଡର ଅଛି, ଯାହା 30 ଦିନ ପରିବର୍ତ୍ତେ 31 ଦିନ ଲେଖାଯାଇଛି। ଠିକ୍ ସେହିପରି ମଇ ଓ ଜୁଲାଇ ମାସ 31 ଦିନ ପାଇଁ 31 ଗୋଟି କୋଠରୀ ରହିବା ପରିବର୍ତ୍ତେ 28 ଗୋଟି କୋଠରୀ ରହିଛି। ଦୀର୍ଘ 8 ବର୍ଷ କାଳ ବିତି ଯାଇଥିଲେ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଏହାର କୌଣସି ସଂଶୋଧନ ନ କରିବା ବୁଦ୍ଧିଜୀବୀ ମହଲରେ ତୀବ୍ର ସମାଲୋଚନା ହୋଇଛି। ଏହା ଏକ ସୁନ୍ଦର କାର୍ଯ୍ୟ। ଦୀର୍ଘ 8 ବର୍ଷ ବିତି ଯାଇଥିଲେ ସୁଦ୍ଧା କାହାର ଦୃଷ୍ଟିଗୋଚର ହୋଇପାରୁନଥିଲା, ତାହା ସାମ୍ନାକୁ ଆସିପାରିଛି। ଯେଉଁ ମୁଦ୍ରଣଟି ତ୍ରୁଟି ରହିଛି, ତାହା ନିଶ୍ଚିତ ଭାବେ ପରବର୍ତ୍ତୀ ଅଡିସନରେ ସଂଶୋଧନ କରିବା ପାଇଁ ମୁଁ ମୋର ଉଚ୍ଚ ପଦସ୍ଥ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବି ବୋଲି କାମାକ୍ଷାନଗର ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ବ୍ଲକ ଶିକ୍ଷା ଅଧିକାରୀ, କାମାକ୍ଷାନଗର। ନା, ବର୍ତ୍ତମାନ ଆପଣ ଯେଉଁ ଦେଖେଇଲେ ଭିଜୁଆଲିଟି ଯେଉଁଟା ଆପଣଙ୍କର ଯେଉଁ ଅଛି ମିଷ୍ଟେକ୍ ଅଛି, ସେ ଗୋଟିଏ ପୁସ୍ତକ ସହିତ ସ୍ପଷ୍ଟ ଭାବରେ ଦିଶୁନାହିଁ। ତେଣୁ କିନ୍ତୁ ଆପଣ ସ୍ପଷ୍ଟ ଯାହା ଲାଗୁଛି ସେଠି ଆପଣଙ୍କ ପ୍ରିଣ୍ଟିଂ ମିଷ୍ଟେକ୍ ଭଳି ଆପାରେଣ୍ଟଲି ଦିଶୁଛି। କିନ୍ତୁ ଯଦି ଏଇଟା କେଉଁ ମସିହାର ସେ ବହି ଏଡ଼ିସନ୍, ପରବର୍ତ୍ତୀ ସମୟରେ ସେ ବହିକୁ ରେକ୍ଟିଫାଏ କରାଯାଇଛି କି ନାହିଁ, ଯଦି କରା ନଯାଇଥିବ ତାହେଲେ ତାକୁ ରେକ୍ଟିଫାଏ କରିବା ପାଇଁ ଷ୍ଟେପ୍ ନିଆଯିବ। ଆଉ ଗୋଟିଏ କଥା ମଧ୍ୟ ଆମେ ତାକୁ ମଧ୍ୟ ଆପଣଙ୍କ ଦୃଷ୍ଟିକୁ ଆଣୁଛୁ, ଯଦି ଏ ପ୍ରକାର ପ୍ରିଣ୍ଟିଂ ମିଷ୍ଟେକ୍ ଥିବ ନିଶ୍ଚିତ ଶିକ୍ଷକମାନେ ତାକୁ ମଧ୍ୟ ତାଙ୍କ ସ୍ତରରେ ମଧ୍ୟ ତାକୁ ଯଥାସମ୍ଭବ ରେକ୍ଟିଫାଏ କରି କରେଇଥିବେ। କାହିଁକି ନା ଆମର ଯେଉଁ ଏଇ ଆପଣ କ୍ୟାଲେଣ୍ଡର ମାସ, ମାସର ବାର ସଂଖ୍ୟା ଏବଂ ଗୋଟିଏ ସପ୍ତାହର ମାସ କିଏ ରହିଲା ଆପଣଙ୍କର ଆଗ ପଛ, ଏଇସବୁ ଜିନିଷ ପାଇଁ ଏଇଟା ମଧ୍ୟ ପିଲାଙ୍କର ଲର୍ଣ୍ଣିଂ ଇଣ୍ଡିକେଟର ଫର୍ ଷ୍ଟୁଡେଣ୍ଟସ୍, ଗୋଟେ କମ୍ପିଟେନ୍ସି, ତେଣୁ ଆକୁ ଅଧିକ ଫୋକସ୍ ମଧ୍ୟ ଦିଆଯାଉଛି। ତେଣୁ ବହିର ପ୍ରିଣ୍ଟିଂ ମିଷ୍ଟେକ୍ ଯଦି ହେଇଥିବ ତାକୁ ପରବର୍ତ୍ତୀ ସମୟରେ ତାକୁ ରେକ୍ଟିଫାଏ କରିବା ପାଇଁ ଷ୍ଟେପ୍ ନିଆଯିବ। କିନ୍ତୁ ପିଲାଙ୍କ ପାଖରେ ମିସକନସେପସନ୍ ପହଞ୍ଚିବାର କୌଣସି ସୁଯୋଗ ନାହିଁ, କାହିଁକିନା ଶିକ୍ଷକମାନେ ତାକୁ ତାଙ୍କ ଲେବୁଲରେ ତାକୁ ଯଥାସମ୍ଭବ ରେକ୍ଟିଫାଏ କରିଥିବେ।
ମୋ ନାଁ ସ୍ୱର୍ଣ୍ଣପ୍ରଭା ବେହେରା। ମୁଁ ସାରଙ୍ଗଧର ହାଇସ୍କୁଲରେ ତୃତୀୟ ଶ୍ରେଣୀ ଶିକ୍ଷୟିତ୍ରୀ ଭାବେ ଅଛି। ହଁ, ଭୁଲ ଅଛି। ଯେଉଁଟା ଭୁଲ ଅଛି ସେ ତୃତୀୟ ଶ୍ରେଣୀ 121 ପୃଷ୍ଠାର 3 ନମ୍ବରଟା ଭୁଲ ଅଛି। ଜୁନ୍ ମାସଟା 30 ଜାଗାରେ 31 ହେଇଯାଇଛି। ଆଉ ମେ ଜୁନ୍, ମେ ଆଉ ଜୁଲାଇ ମାସ ଦୁଇଟା 28 ହେଇଛି, 31 ପରିବର୍ତ୍ତେ 28 ହେଇଛି। ଆଉ ସେଇଟାକୁ ସଂଶୋଧନ କରାଗଲେ ପିଲାମାନେ ସୁବିଧାରେ ପଢ଼ିପାରିବେ। ଆଉ
ସର୍ବଶିକ୍ଷା ଅଭିଯାନର ନିଆଯାଇଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପକୁ ସଫଳ ରୂପାୟନ କରିବା ତଥା ଛୋଟ ଛୋଟ ପିଲାମାନଙ୍କ ପାଇଁ ପ୍ରସ୍ତୁତ ପାଠ୍ୟପୁସ୍ତକକୁ ଯାଞ୍ଚ କରାଯିବା ପାଇଁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କେବଳ ତୃତୀୟ ଶ୍ରେଣୀ ନୁହେଁ, ବରଂ ଯେକୌଣସି ଶ୍ରେଣୀର କିଛି ବି ତ୍ରୁଟି ପରିଲକ୍ଷିତ ହେଉଛି, ତାହା ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ କୋମଳମତୀ ଶିଶୁମାନଙ୍କର ବୌଦ୍ଧିକ ଓ ମାନସିକ ଅଗ୍ରସର ହୋଇପାରିବ।
Prabhudatta Bhatta, social worker, Kamakhyanagar. ହଁ, ମୁଁ ତ ସେ ବହିଟାକୁ ପଢ଼ୁଥିଲି, ସେ ଥାର୍ଡ଼ କ୍ଲାସ୍ରେ ସେ ବହିଟା ଅଛି। ସେଇଟା କ'ଣ ସେ ଯେଉଁ 121 ନମ୍ବର ପୃଷ୍ଠାରେ ତାର କ'ଣ ହେଉଛି, ଗୋଟେ ଯେଉଁ କ୍ୟାଲେଣ୍ଡରଟି ଦେଇଛି, ସେ 2010 ମସିହାରୁ ହେଉଛି ପବ୍ଲିସଡ ହେଲାଣି ସେ ବହିଟା। ସେ କିନ୍ତୁ ହେଉଛି ସେଥିରେ ଜୁନ୍ ମାସରେ ହେଉଛି ଯେଉଁ ଡେଟ୍ ଲେଖା ଅଛି, ଜୁନ୍ ମାସର ଡେଟ୍ ସେ 30 ଜାଗାରେ 31 କରାହେଇଛି, ଆଉ ମେ ମାସଟା ହେଉଛି 28, ଆଉ ଜୁଲାଇ ମାସଟା 28 କରାହେଇଛି। ତେଣୁ ପ୍ରଶାସନ ଯଦି 8 ବର୍ଷ ହେଲାଣି ସେ ବହିଟାକୁ ତାପରେ ଛପା ଚାଲିଛି, ହେଉଛି ସରକାର ହେଉଛି କିଭଳି ଭାବରେ ହେଉଛି ତାକୁ ଜାଣିନାହାନ୍ତି। ମୁଁ ବି ସେଇଟା ଆସି ଚିନ୍ତା କରୁଛି ଆଜି। ଇଏ ସେଥିରୁ ଛୁଆମାନେ ସେଇ ଯେଉଁ ପାଠକୁ 8 ବର୍ଷ ହେଲାଣି ପଢ଼ୁଛନ୍ତି, 8 ବର୍ଷ ଭିତରେ ତାଙ୍କର ଜାଣିପାରିନାହାନ୍ତି, ଯଦି ସେ ଛୁଆ ଛୋଟ ଛୁଆମାନେ କ'ଣ ପାଠ ପଢ଼ିବେ, ସେମାନଙ୍କୁ ଏମାନେ ସରକାର କ'ଣ ଶିକ୍ଷା ଦେଉଛି?
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣ୍ଟିଲୋ ଶ୍ରୀ ଶ୍ରୀ ନୀଳମାଧବ ଜୀଉଙ୍କର ପୁଷ୍ପାଭିଷେକ ପର୍ବ ମହାସମାରୋହରେ ପାଳିତ ହୋଇଯାଇଛି। ତେବେ ହୋମ କାର୍ଯ୍ୟକ୍ରମ ପରେ ପୂର୍ଣ୍ଣାହୁତି ସରିବା ପରେ ଠାକୁରଙ୍କ ଘିଅ, ମହୁ, ଚୁଆ, କ୍ଷୀର ଓ ହଳଦୀରେ ସ୍ନାନ କରାଯାଇ ସୁନାବେଶ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି ସୁନାବେଶ ପରେ ଦ୍ୱିପହର ଧୂପ କରାଯାଇ ରାଜଭୋଗ ଲାଗି କରାଯାଇଥିଲା। ପରେ ଦିନ 2ଟା ସମୟରେ ଭକ୍ତମାନଙ୍କ ଦର୍ଶନ ପାଇଁ ସାହାଣ ମେଲା କରାଯାଇଥିଲା। ଖଣ୍ଡପଡ଼ାରୁ ହରିହରଙ୍କ ରିପୋର୍ଟ, Odisha news.
Cuttack ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ବାସିଳିହତା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ତେବେ ଏଥିରେ ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ବ୍ଲକ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ମଳ କୁମାର ଜେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଏବଂ ଏଥିରେ ବିଭିନ୍ନ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନେ ଯୋଗଦେଇ ଲୋକମାନଙ୍କର ସମସ୍ୟା ବୁଝିବା ସହ ପିଠା କାର୍ଯ୍ୟକ୍ରମର ଆଭିମୁଖ୍ୟକୁ ଲୋକମାନଙ୍କୁ ବୁଝାଇଥିଲେ। ଅନ୍ୟପଟେ ଏଥିରେ ଯୋଗ ଦେଇଥିବା ସ୍ୱୟଂସହାୟକ ଗୋଷ୍ଠୀମାନଙ୍କୁ ମୁଖ୍ୟ ଅତିଥି ପ୍ରୋତ୍ସାହନ ଅର୍ଥ ବଣ୍ଟନ କରିଥିଲେ। ତେବେ ଏଥିରେ ପଞ୍ଚାୟତର ହଜାର ହଜାର ପୁରୁଷ ଓ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦେଇ ବ୍ଲକରୁ ଆସିଥିବା ଅଧିକାରୀମାନଙ୍କୁ ସେମାନଙ୍କର ସମସ୍ୟା ଜଣାଇଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ପାଣି ପଞ୍ଚାୟତ ରଥ ବାହାରିଥିଲା। ତେବେ କେନ୍ଦୁଝର ଅତିରିକ୍ତ ଜିଲ୍ଲାପାଳ ଭକ୍ତଚରଣ ପ୍ରଧାନ, କ୍ଷୁଦ୍ର ଜଳସେଚନ ବିଭାଗର ନିର୍ବାହୀ ଯନ୍ତ୍ରୀ ସୁଧାକର ବେହେରା ପତାକା ଦେଖାଇ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଓ କ୍ଷୁଦ୍ର ଜଳସେଚନ ବିଭାଗର ସୁଶୀଲ ସେଠୀ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତେବେ ଏହି ରଥ କେନ୍ଦୁଝର ଜିଲ୍ଲାର ପୁରପଲ୍ଲୀରେ ବୁଲି ଲୋକମାନଙ୍କୁ ପାଣି ପଞ୍ଚାୟତ ବିଷୟରେ ସଚେତନତା ସୃଷ୍ଟି କରାଇବା ଏହାର ଲକ୍ଷ୍ୟ। ଏହି ରଥ କେନ୍ଦୁଝରର ସମସ୍ତ ଅଞ୍ଚଳରେ ବୁଲିବାର କାର୍ଯ୍ୟକ୍ରମ ରହିଛି। କେନ୍ଦୁଝରରୁ ସଂଗ୍ରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରସ୍ଥିତ ମାଳପୁରା ରାମ ମନ୍ଦିରରେ ମା ଭୈରବୀଙ୍କ ଅଷ୍ଟମ ବାର୍ଷିକ ବିଶ୍ୱଶାନ୍ତି ଆଶୀର୍ବାଦ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ମାଳପୁରା ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଗ୍ରାମ୍ୟ ପୋଖରୀଠାରୁ ଜଳାଭିଷେକ କରି ଏକ ବିଶାଳ ଶୋଭାଯାତ୍ରାରେ ଗ୍ରାମ୍ୟ ପରିକ୍ରମା କରି ରାମ ମନ୍ଦିର ନିକଟରେ ପହଞ୍ଚିଥିଲେ। ମନ୍ଦିର ପରିସରରେ ବିଧି ମୁତାବକ ଘୃତଯଜ୍ଞ, ଅନ୍ନଯଜ୍ଞ, ଗୀତାଯଜ୍ଞ, ନାମଯଜ୍ଞ ଆଦି କରାଯାଇଥିଲା। କୁନି କୁନି ପିଲାମାନଙ୍କ ଦ୍ୱାରା ହୋଇଥିବା ସାଂସ୍କୃତିକ ଓ ପଣ୍ଡିତମାନଙ୍କ ଦ୍ୱାରା ପ୍ରବଚନ କାର୍ଯ୍ୟକ୍ରମ ଭକ୍ତମାନଙ୍କର ମନକୁ ଛୁଇଁଥିଲା। ଆଖପାଖ ଅଞ୍ଚଳରୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଛି। କାମାକ୍ଷାନଗର ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ରାୟଗଡ଼ା ଜିଲ୍ଲାରେ ବେକାର ଯୁବକ ଯୁବତୀମାନଙ୍କୁ କିଛି ଆର୍ଥିକ ଉପାର୍ଜନର ବାଟ ଦେଇ ରାୟଗଡ଼ା ଲାୟନ୍ସ କ୍ଲବ ପରିସରରେ ସୀମା ଟ୍ରେଡିଂ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ମେଗା ଆୱାର୍ଡ ସେଲିବ୍ରେସନ ଡେ ପାଳନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମରେ ରାୟଗଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଯୋଗ ଦେଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସିମାର୍ଟ କମ୍ପାନୀର ଓଡ଼ିଶା ହେଡ୍ ଶ୍ରୀଯୁକ୍ତ ଅଭି ପାଲେକା ମୁଖ୍ୟ ଅତିଥି ରୂପେ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହ ଆୱାର୍ଡ ଆଚିଭର ସମସ୍ତଙ୍କୁ ପ୍ରଦାନ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ନୂଆ ଆସୋସିଏଟ୍ ଠାରୁ ଆରମ୍ଭ କରି ଟିମ୍ ଲିଡର, ଟିମ୍ ମ୍ୟାନେଜର ଓ ମାର୍କେଟିଂ ମ୍ୟାନେଜରକୁ royal pen, diary, handwatch, silver coin ଇତ୍ୟାଦି ଜିନିଷ ଜଣେ ଲିଡରର ଯୋଗ୍ୟ ଅନୁଯାୟୀ ଆୱାର୍ଡ ପ୍ରଦାନ କରାଯାଇଥିଲା। ବେକାରୀ ସମସ୍ୟାକୁ କିଛି ମାତ୍ରାରେ କିଭଳି ଭାବେ ଦୂର କରାଯାଇପାରିବା ସହ କମ୍ପାନୀରେ ଜଡ଼ିତ ହୋଇ ନିଜେ ରୋଜଗାର କରି ଅନ୍ୟକୁ ରୋଜଗାର କରିବା ରାସ୍ତା ଦେଖାଇବା କମ୍ପାନୀର ମୂଳ ଉଦ୍ଦେଶ୍ୟ ବୋଲି ଶ୍ରୀ ପାଲା କହିଛନ୍ତି ଏବଂ ଅନଲାଇନ ଜରିଆରେ କିଛି ପ୍ରୋଜେକ୍ଟ ନେବା ସହ ସେହି ପ୍ରୋଜେକ୍ଟର ଆଡଭର୍ଟାଇଜ କରିବା ଦ୍ୱାରା କମ୍ପାନୀ କିଛି ବୋନସ୍ ଏବଂ ସାଲାରୀ ଆକାରରେ ପ୍ରଦାନ କରୁଛି ବୋଲି ମଧ୍ୟ ସେ କହିଛନ୍ତି। ତେବେ ଏଥିରେ ଉପସ୍ଥିତ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। କୋଲରାରୁ ନରେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବାଲିଗୁଡ଼ା ତ୍ରିବେଦୀ ପାର୍କ ଛକରେ ବିଜୁ ଯୁବ ଛାତ୍ର ଜନତା ଦଳର ସଂଗ୍ରାମ ମୋ ଭବିଷ୍ୟତ ସୁରକ୍ଷା ସ୍ୱାକ୍ଷର ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାକ୍ଷର ଅଭିଯାନରେ ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ରାଜୀବ ପାତ୍ର, ଏନ୍ଏସି ଅଧ୍ୟକ୍ଷା ମମତା ବେହେରା, ଉପାଧ୍ୟକ୍ଷ ଲୋକନାଥ ପାଢ଼ୀ, ବିଜେଡି ଜିଲ୍ଲା ସଭାପତି ସରୋଜ କର୍ଣ୍ଣଙ୍କ ସମେତ ବହୁ ସଂଖ୍ୟାରେ ବିଜେଡିର ମହିଳା, ପୁରୁଷ ଓ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ବିଜେଡି ନେତାମାନେ କେନ୍ଦ୍ରର ବିଜେପି ସରକାରଙ୍କ ଅନୁସୂଚିତ ଜାତି ଛାତ୍ରଛାତ୍ରୀ ବିରୋଧୀ ନୀତି, ପୂର୍ବରୁ କେନ୍ଦ୍ର 90% ଛାତ୍ରବୃତ୍ତି ଏବେ 20%ରେ ସୀମିତ, ଧାର୍ଯ୍ୟ ସମୟରେ କେନ୍ଦ୍ର ଦେଉନାହିଁ ନିଜ ଅଂଶଧନ, ଅନୁସୂଚିତ ଜାତି ଓ ଜନଜାତି ଛାତ୍ରଛାତ୍ରୀମାନଙ୍କ ପାଇଁ କେନ୍ଦ୍ରର ନିଷ୍ଠା ଆନ୍ତରିକତା ନାହିଁ ବୋଲି ସିଧାସଳଖ କେନ୍ଦ୍ରକୁ ତୀର ମାରିଥିବା ଅଭିଭାଷଣରେ କହିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ନେତା, ଛାତ୍ରଛାତ୍ରୀ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିବାବେଳେ ଛାତ୍ର ସମାଜକୁ ବିଜୁ ଯୁବ ଛାତ୍ର ଜନତା ଦଳର ସଂଗ୍ରାମୀ ଆହ୍ୱାନ ଦିଆଯାଇଥିଲା। ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କୁ ବାଘ ଆକ୍ରମଣ ଘଟଣାର ଭାଇରାଲ ଭିଡିଓକୁ ନେଇ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସ୍ପଷ୍ଟ କରିଛନ୍ତି ବାଲିଗୁଡ଼ା ଡିଏଫ୍ଓ। ତେବେ ଦାରିଙ୍ଗବାଡ଼ିରେ ବାଘ ବୁଲୁଥିବାର ଭାଇରାଲ ଭିଡିଓ ମିଥ୍ୟା ଅଟେ। ଯେଉଁ ଭିଡିଓ ଭାଇରାଲ ହୋଇଛି ସେ ଭିଡିଓ ଗୁଡ଼ିକ ମହାରାଷ୍ଟ୍ର କର୍ଣ୍ଣାଟକ ଅଞ୍ଚଳର। ଏହି ଭିଡିଓ ଭାଇରାଲକୁ ନେଇ ଦାରିଙ୍ଗବାଡ଼ି ଥାନାରେ ଏକ ମାମଲା ରୁଜୁ କରି ତଦନ୍ତ କରିବା ପାଇଁ କହିଛନ୍ତି ଡିଏଫ୍ଓ।
ଦାରିଙ୍ଗବାଡ଼ିରେ ଯେଉଁ ଗୋଟେ ଭିଡ଼ିଓ ଭାଇରାଲ ହେଇଛି, ଯେଉଁ ପିକନିକ୍ ମାନେ ଯେଉଁ ଟୁରିଷ୍ଟ ମାନେ ଆସିଛନ୍ତି, ଯେଉଁ ଟାଇଗର ଆଟାକ୍ ହେଉଛି ବୋଲି ଗୋଟେ ଭାଇରାଲ ହେଇଛି, ଏଇଟା ସବୁ ଫେକ୍ ନ୍ୟୁଜ୍। ସେଠି ଦାରିଙ୍ଗବାଡ଼ିରେ ଏମିତି କିଛି ଟାଇଗର ଆଟାକ୍ ନାହିଁ। ତ ଦାରିଙ୍ଗବାଡ଼ି ତାପରେ ପୁରା କନ୍ଧମାଳରେ ଟୁରିଷ୍ଟ ପାଇଁ ସେଫ୍ ଅଛି।
ଆମେ ଗୋଟେ କମ୍ପ୍ଲେନ୍ କରୁଛୁ ଦାରିଙ୍ଗବାଡ଼ି ପୋଲିସ ଷ୍ଟେସନରେ। ଏସ୍ପି ସାଙ୍ଗେ ମୁଁ କଣ୍ଟାକ୍ଟରେ ଅଛୁ, ସେଟା ଇନଭେଷ୍ଟିଗେସନ୍ ଚାଲିଛି। ଯେକୌଣସି ଲୋକ ବି ଇନଭଲ୍ଭ ଅଛି, କଲପ୍ରିଟ୍ ଅଛି, ତାଙ୍କୁ ଧରାଯିବ।
ବାଲିଗୁଡ଼ାରୁ ମିହିରକାନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପାଟଗାଁ ପଞ୍ଚାୟତ ଅନ୍ତର୍ଗତ ଢୋଲପଶିଠାରେ ମାନ୍ୟବର ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଡକ୍ଟର ନୃସିଂହ ଚରଣ ସାହୁଙ୍କ ଦ୍ୱାରା ମିନି ଷ୍ଟାଡିୟମ ଉଦ୍ଘାଟିତ ହୋଇଯାଇଛି। ସମ୍ମାନିତ ଅତିଥି ଭାବରେ କଙ୍କଡ଼ାହାଡ଼ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ, ଜିଲ୍ଲା ପରିଷଦ ସଭ୍ୟା ଚାରୁଲତା ମିଶ୍ର, ସରପଞ୍ଚ ରାଜେନ୍ଦ୍ର କୁମାର ସ୍ୱାଇଁ ପ୍ରମୁଖ ଉପସ୍ଥିତ ଥିଲେ। 40 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଷ୍ଟାଡିୟମ ଆଗାମୀ ଦିନରେ ଖେଳାଳିମାନଙ୍କ ପାଇଁ ସହାୟ ହେବ ବୋଲି ମନ୍ତ୍ରୀ ଶ୍ରୀ ସାହୁ କହିଥିଲେ।
ଆଜି ଢୋଲପଶିରେ ମିନି ଷ୍ଟାଡ଼ିୟମ୍ ଉଦ୍ଘାଟନ ହେଲା ଏବଂ ଏହି ମିନି ଷ୍ଟାଡ଼ିୟମ୍ ପାଇଁ MLR 5 ଲକ୍ଷ ଟଙ୍କା ଏବଂ ସରକାରଙ୍କ ସ୍ପୋର୍ଟସ୍ ଆଣ୍ଡ ୟୁଥ୍ ସର୍ଭିସ ଡିପାର୍ଟମେଣ୍ଟରୁ 20 ଲକ୍ଷ ଟଙ୍କା ଏବଂ ଜିମ୍ ତିଆରି କରିବା ପାଇଁ 15 ଲକ୍ଷ ଟଙ୍କା, ଏଇଭଳି 40 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି।
କାମାକ୍ଷାନଗରରୁ ଦିବାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଓଡିଶା ନେଉଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।